ଧାନ ନେଲେ, ହେଲେ ଚାଉଳ ଦେବା ବେଳକୁ ଧରା ଦେଉନାହାନ୍ତି। ଏ ହେଉଛି ଭଦ୍ରକ ଧାମନଗରରେ ଥିବା ମା ତାରିଣୀ ରାଇସ୍ ମିଲ୍। ଚାଉଳ ଫେରାଇବାର ଖିଲାଫି ତାଲିକାରେ ଅଛି ମିଲ୍ର ନାଁ, କିନ୍ତୁ ଏଠି ମିଲିଂ ହେବାର ସ୍ୱର ଶବ୍ଦ ବି ଶୁଭୁନି। ଦେଖନ୍ତୁ, କ୍ୟାମେରା ଦେଖି କେମିତି ଚାଲି ଯାଉଛନ୍ତି ମିଲ୍ ଜଗିଥିବା କର୍ମଚାରୀ।
ଗୋଟେ ମିନିଟ୍, ଆପଣ ଏଇ ରୁହନ୍ତୁ ଗୋଟେ ମିନିଟ୍ ଆପଣ।
ଏ ହେଉଛି ଚରମ୍ପା ରାଇସ୍ ମିଲ୍ର ଚିତ୍ର। ପଡ଼ି ରହିଛି ଧାନ ବସ୍ତା। କିଛି ବସ୍ତା ଫାଟି ବାଲିରେ ମିଶି ଯାଇଛି ଧାନ। ଏପଟେ କୋରୁଆରେ ଥିବା ଏଲ୍ଟିଏନ୍ ଫୁଡ୍ ରାଇସ୍ ମିଲ୍ ବନ୍ଦ ପଡ଼ିଛି। ଚାଉଳ ନ ପାଇବା ଆଶଙ୍କାରେ ମିଲ୍ର 50 ଲକ୍ଷ ଟଙ୍କା ଅମାନତକୁ ବାଜ୍ୟାପ୍ତି କରିଛନ୍ତି ସରକାର। ଜିଲ୍ଲାର 8ଟି ମିଲ୍ ମାଲିକ ସରକାରଙ୍କୁ ଦଗା ଦେଇଛନ୍ତି। ଏମାନଙ୍କର ଦେବାର ଅଛି 75,000 କୁଇଣ୍ଟାଲ ଚାଉଳ, ଯାହାର ଆନୁମାନିକ ମୂଲ୍ୟ ହେବ 20 କୋଟି ଟଙ୍କା।
ଆମ କ୍ୱାଲିଟିଟା ଟିକେ ଡିସ୍କଲର୍ଡ଼ ହେଉଛି ବୋଲି ସେଇଟାକୁ ସେ ରିସିଭ୍ କରୁନାହାନ୍ତି। କହୁଛନ୍ତି ଟିକେ ଭଲ କରିକି ଦିଅ। ଆମେ ଟ୍ରାଏ କରୁଛୁ, ଏବେ ସର୍ଟେକ୍ସ କରିକି ଦେବୁ, ଆଉ ସର୍ଟେକ୍ସ ମେସିନ୍ରେ ଆମେ ପକେଇକି ଏବେ ଦେବୁ, ଆଉ ଆମେ 15 ଦିନ ଭିତରେ କମ୍ପ୍ଲିଟ୍ କରିଦେବୁ।
ଯେଉଁ ଟିମ୍ ଭିଜିଟ୍ କରିଥିଲେ, ସେମାନଙ୍କ ଭିତରେ ଆମେ ସ୍ପେସିଫିକାଲି ମାଗିଛୁ। ଗୋଟାକୁ ତ କହିଛନ୍ତି ସିକ୍ୟୁରିଟି ଫରଫିଟ୍ କରିବା ପାଇଁ, ବାକି 8ଟା ଯେଉଁ ଅଛି ତାଙ୍କୁ ଆମେ ଗଲାକାଲି ମଧ୍ୟ MD civil supplies କର୍ପୋରେସନକୁ ରିକ୍ୱେଷ୍ଟ କରିଛୁ, ୟାଙ୍କ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦିଷ୍ଟ ଆଡ଼ଭାଇଜରୀ ଦେବା ପାଇଁ।
ଏ ହେଉଛି ଝାରସୁଗୁଡ଼ାର ବଜରଙ୍ଗବଲି ରାଇସ୍ ମିଲ୍। ସରକାରଙ୍କୁ ଏହି ମିଲ୍ 53,984 କୁଇଣ୍ଟାଲ ଚାଉଳ ଦେବା କଥା, ହେଲେ ମିଲ୍ ବନ୍ଦ ଆଉ ଫେରାର ହୋଇଯାଇଛନ୍ତି ମିଲ୍ ମାଲିକ। ଏଠି ସରକାରଙ୍କୁ ଲାଗିଛି 7 କୋଟିରୁ ଅଧିକ ଟଙ୍କାର ଚୂନ। କେବଳ ଭଦ୍ରକ କିମ୍ବା ଝାରସୁଗୁଡ଼ା ନୁହେଁ, ପୁରା ରାଜ୍ୟର 131 ଜଣ ମିଲ୍ ମାଲିକ ସରକାରଙ୍କୁ ଫେରାଇବାର ଅଛି 50,391 ମେଟ୍ରିକ୍ ଟନ୍ ଚାଉଳ, ଯାହାର ବଜାର ମୂଲ୍ୟ ହେବ 151 କୋଟି 17 ଲକ୍ଷ ଟଙ୍କା। ଖିଲାପି ମିଲ୍ ତାଲିକାରେ ସବୁଠୁ ଅଧିକ 74 ଜଣ ଅଛନ୍ତି କୋରାପୁଟରେ। ସୁନ୍ଦରଗଡ଼, ନୟାଗଡ଼, ନବରଙ୍ଗପୁରରେ 6 ଜଣ ଲେଖାଏଁ ମିଲର ଚାଉଳ ଫେରାଇ ନାହାନ୍ତି। ସରକାର ଏମାନଙ୍କ ବିରୋଧରେ କଠୋର ଆଭିମୁଖ୍ୟ ନେବାକୁ ଯାଉଛନ୍ତି। ଡେଡଲାଇନର ସୀମା 30 ତାରିଖକୁ ବଢ଼ାଇଛନ୍ତି। ଚାଉଳ ନଦେଲେ ଅମାନତ ଜମା ଟଙ୍କା ବାଜ୍ୟାପ୍ତି କରି କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ଦେବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଯେଉଁଗୁଡ଼ାକ ଆମ ପାଖକୁ ଦୃଷ୍ଟିକି ଆସିଛି, ତାଙ୍କର ଯେଉଁ ସିକ୍ୟୁରିଟି ଆମ ପାଖରେ ଅଛି ତାକୁ ଫୋରଫିଟ୍ କରିଦେବୁ। ଯଦି ଦେଇଦେଲେ ଓକେ, ନଦେଲେ ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରିଦେବୁ ଆଉ ତାଙ୍କୁ ଇକୋନୋମିକ୍ ଅଫେନ୍ସ ଆରେଷ୍ଟ କରିଦେବୁ।
ଏବେ ଆରମ୍ଭ ହୋଇଛି 17-18 ବର୍ଷର ଖରିଫ ଧାନ ସଂଗ୍ରହ। ଆଉ ଏତିକି ବେଳେ ପୂର୍ବ ବର୍ଷର କିଛି ଖିଲାଫି ମିଲ୍ ମାଲିକ ସରକାରଙ୍କୁ ଚାଉଳ ନ ଫେରାଇବାରୁ ଖାଦ୍ୟ ଯୋଗାଣ ବିଭାଗର ଚିନ୍ତା ବଢ଼ିଯାଇଛି।